ହ୍ୟାଲୋ ଏଭ୍ରିୱାନ୍, 10 କ୍ଲାସ୍ର new exam pattern for formative assessment 2 ବା FA 2 ପାଇଁ ଆଜି ଆମେ ଡିସ୍କସନ୍ କରିବା ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ ଧାତୁ ଅଧାତୁର ପାର୍ଟ 6 ଭିଡ଼ିଓ। ଏ ଭିଡ଼ିଓରେ ସବୁ ଭିଡ଼ିଓ ପରି 10ଟି କ୍ୱେଶ୍ଚନ୍ ଅଛି। ଯଦି ଆପଣମାନଙ୍କୁ ଏ କ୍ୱେଶ୍ଚନ୍ର ଆନ୍ସର୍ ଆସୁଥିବ, ତାହେଲେ କମେଣ୍ଟରେ ଆପଣ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ଯିବା ଆମେ 1 ନମ୍ବର କ୍ୱେଶ୍ଚନ୍କୁ। 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 1 ନମ୍ବର କ୍ୱେଶ୍ଚନ୍ରେ ଅଛି, ମାଗ୍ନେସିୟମ୍ ଜଳ ସହ ପ୍ରତିକ୍ରିୟା କରି ଭାସିବାକୁ ଆରମ୍ଭ କରେ, କାରଣ କ'ଣ? ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିପାରେ। ମାଗ୍ନେସିୟମ୍ ଜଳ ସହ ପ୍ରତିକ୍ରିୟା କରି କାହିଁକି ଭାସେ, ଏମିତି ମଧ୍ୟ ଆସିପାରେ। ଉତ୍ତରଟି ହେଉଛି, ଯଦି ଆପଣମାନଙ୍କ ଉତ୍ତରଟି ଆସୁଛି କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି, କାରଣ ମାଗ୍ନେସିୟମ୍ ଧାତୁର ପୃଷ୍ଠରେ ଲାଗିଥିବା ହାଇଡ୍ରୋଜେନ୍ ଗ୍ୟାସ୍ ଫଟକା ଯୋଗୁଁ ମାଗ୍ନେସିୟମ୍ ଭାସି ଉଠେ। ମାଗ୍ନେସିୟମ୍ ଧାତୁର ପୃଷ୍ଠରେ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଅଛି, ତାର କ'ଣ ହୁଏ? ତା ଫଟକା ଯୋଗୁଁ ମାଗ୍ନେସିୟମ୍ ପାଣିରେ ଭାସି ଉଠେ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖିବା। 2 ନମ୍ବର କ୍ୱେଶ୍ଚନ ଅଛି, ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରି ଡେସ୍ ଓ ଡେସ୍ ସୃଷ୍ଟି କରେ। ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ଉତ୍ତରଟି ଯଦି ଆପଣଙ୍କୁ ଆସୁଛି କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଧାତବ ଅକ୍ସାଇଡ୍ ଓ ହାଇଡ୍ରୋଜେନ୍। ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ସୃଷ୍ଟି କରେ। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନଟି ହେଉଛି, ଧାତୁ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ମାନେ ଧାତୁ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରି ଡେସ୍ ସୃଷ୍ଟି କରେ, ଏମିତି ମଧ୍ୟ କ୍ୱେଶ୍ଚନ ଆସିପାରେ। ଉତ୍ତରଟି ହେଉଛି ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍। ଧାତୁ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନଟି ହେଉଛି, ଧାତୁ କେଉଁ ଏସିଡ୍ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ନାହିଁ? ଧାତୁ କେଉଁ ଏସିଡ୍ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ନାହିଁ? ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଯଦି କ୍ୱେଶ୍ଚନ୍ ଆନ୍ସରଟି ଆପଣଙ୍କୁ ଆସୁଛି କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ନାଇଟ୍ରିକ୍ ଏସିଡ୍। ଧାତୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ନାହିଁ। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନଟି ହେଉଛି, ନାଇଟ୍ରିକ୍ ଏସିଡ୍ ଏକ ସବଳ ଡେସ୍। ଉତ୍ତରଟି ହେଉଛି, ଯଦି ଆପଣଙ୍କର ଉତ୍ତରଟି ଆସୁଛି କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଜାରକ। ନାଇଟ୍ରିକ୍ ଏସିଡ୍ ଏକ ସଫଳ ଜାରକ ଅଟେ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନଟି ହେଉଛି, ଡେସ୍ ଓ ଡେସ୍ ଧାତୁ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି। କେଉଁ କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି? ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରେ ପରୀକ୍ଷାରେ। ତେଣୁ ଉତ୍ତରଟି ହେଉଛି ମାଗ୍ନେସିୟମ୍ ଆଉ ମାଙ୍ଗାନିଜ୍। ମାଗ୍ନେସିୟମ୍ ଆଉ ମାଙ୍ଗାନିଜ୍ ଧାତୁ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନକୁ। 7 ନମ୍ବର କ୍ୱେଶ୍ଚନଟି ହେଉଛି, ଧାତୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ ନାହିଁ, କାରଣ କ'ଣ? ଧାତୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ କାହିଁକି ବାହାରେ ନାହିଁ? ଉତ୍ତରଟି କୁହନ୍ତୁ। ଏଇଟା 1 ମାର୍କିଆ ମଧ୍ୟ 2 ମାର୍କିଆ ମଧ୍ୟ ଆସିପାରେ। ଉତ୍ତରଟି ହେଉଛି, କାରଣ ସବଳ ଜାରକ ନାଇଟ୍ରିକ୍ ଏସିଡ୍ ହାଇଡ୍ରୋଜେନକୁ ଜାରଣ କରି ଜଳ ସୃଷ୍ଟି କରେ ଏବଂ ନାଇଟ୍ରିକ୍ ଏସିଡ୍ ବିଜାରିତ ହୋଇ କୌଣସି ଏକ ନାଇଟ୍ରୋଜେନ୍ ଅକ୍ସାଇଡ୍ରେ ପରିଣତ ହୁଏ। ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚନ୍। ଆପଣ ଏ ଭିଡ଼ିଓ ଶେଷରେ ଆପଣ କେତୋଟି କ୍ୱେଶ୍ଚନ୍ର ଆନ୍ସର୍ ଠିକ୍ ହେଉଛି ମୋତେ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ପ୍ରତିକ୍ରିୟାଶୀଳତା କମ୍ ହାରରେ ଲଘୁ ଅମ୍ଳ ସହ ଧାତୁ ଗୁଡ଼ିକର କ୍ରମ ଲେଖ। ପ୍ରତିକ୍ରିୟାଶୀଳତା ଅନୁସାରେ, ଯେଟା କମ୍ ଅନୁସାରେ ଲଘୁ ଅମ୍ଳ ସହ ଯେଉଁ ଧାତୁ ସହ ପ୍ରତିକ୍ରିୟା କରେ ତାର ସବୁ କ୍ରମ କରି ଲେଖ, ମାନେ ସିରିଏଲ ୱାଇଜ୍ କରି ଲେଖନ୍ତୁ। ଉତ୍ତରଟି ଯଦି ଆପଣଙ୍କୁ ଆସୁଛି କମେଣ୍ଟରେ ନିହାତି ଆନ୍ସର ଦିଅନ୍ତୁ। ଉତ୍ତରଟି ହେଉଛି magnesium greater than aluminium greater than zinc greater than ଲୁହା। ନେକ୍ସଟ ଆମେ ଯିବା 9 ନମ୍ବର କ୍ୱେଶ୍ଚନକୁ। 9 ନମ୍ବର କ୍ୱେଶ୍ଚନଟି ହେଉଛି, ଡେସ୍ ଧାତୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରେ ନାହିଁ। ମାନେ କେଉଁ ଧାତୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରେ ନାହିଁ? ଉତ୍ତରଟି ଯଦି ଆପଣଙ୍କୁ ଆସୁଛି କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ତମ୍ବା। ତମ୍ବା ଧାତୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରେ ନାହିଁ। ନେକ୍ସଟ ଆମେ 10 ନମ୍ବର କ୍ୱେଶ୍ଚନ୍ ଯିବା। 10 ନମ୍ବର କ୍ୱେଶ୍ଚନ୍ ହେଉଛି ଏଇ ପାର୍ଟର ଶେଷ କ୍ୱେଶ୍ଚନ୍ ବା ଏଇ ଭିଡ଼ିଓର ଶେଷ କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଅମ୍ଳରାଜ କାହାକୁ ନେଇ ଗଠିତ? ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୟାକୁ ନିହାତି ଖାତାରେ ନୋଟ୍ କରି ଲେଖିନିଅନ୍ତୁ। ଅମ୍ଳରାଜ କାହାକୁ ନେଇ ଗଠିତ? ଯଦି କ୍ୱେଶ୍ଚନ୍ର ଆନ୍ସର୍ ଆସୁଛି, ଆପଣ କମେଣ୍ଟ କରି ଜଣାନ୍ତୁ। ଏଟା ପୁରା ବହିର ଡାଇରେକ୍ଟ କ୍ୱେଶ୍ଚନ୍ ସବୁ ଅଛି। ଏସବୁ କ୍ୱେଶ୍ଚନ୍ ଗୁଡ଼ିକ ସବୁ ବିଷୟ ଭିତରୁ ଆସିଛି, ତେଣୁ ସମସ୍ତେ ଚାହିଁଲେ ବହି ପଢ଼ିଲେ ପୁରା ଇଜିଲି ଏ କ୍ୱେଶ୍ଚନ୍ ସବୁ କରିପାରିବେ ଆଉ FA 2ରେ ଫୁଲ୍ ମାର୍କ ଆଣିପାରିବେ। ଉତ୍ତରଟି ହେଉଛି ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ଗାଢ଼ ନାଇଟ୍ରିକ୍ ଏସିଡ୍। ଅମ୍ଳରାଜ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ଗାଢ଼ ନାଇଟ୍ରିକ୍ ଏସିଡ୍କୁ ନେଇ ଗଠିତ। ଯଦି ଆପଣମାନଙ୍କୁ ଆମର ଏଇ ସିରିଜଟି ଭଲ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।